କ'ଣ ଚାଲିଛି ଏଠି?
ଜେଜେମା।
ଇଏ ଏଠିକି ଆସିଲା କେମିତି? ଆଉ ତମେ ମାନେ ଏଠି ତାକୁ କ'ଣ ପାଇଁ ରଖିଛ?
ତମେ କ'ଣ କାହାକୁ ମିସ୍ କରୁଛ ଖଡ଼ସ?
ହଁ, ବହୁତ ମିସ୍ କରୁଛି।
ରାହୁଲ, ଏବେ ଯାଏଁ ତ ସବୁ କିଛି ଠିକ୍ ଅଛି, ହେଲେ ଆଗକୁ କ'ଣ ହବ?
ମାନେ କ'ଣ କହୁଛ ତମେ?
ଏବେ ଯାଏଁ ତ ପିଇସୀମା ଆସିନାହାନ୍ତି, ଆଉ ଯଦି ସେ ଆସିଯାଆନ୍ତି ଆଉ ତାରିଣୀକୁ ଏଠି ଦେଖିନିଅନ୍ତି?
ମୋର ବି ଭୟ ଅଛି, ହେଲେ ଭାଇକୁ ଏତେ ଦିନ ପରେ ଖୁସିରେ ଦେଖି ମୋତେ ବି ବହୁତ ଖୁସି ଲାଗୁଛି ବର୍ଷା। ଭଗବାନ କିଛି ଚମତ୍କାର କରନ୍ତେନି, ଯେମିତି ସବୁବେଳେ ଭାଇ ମୁହଁରେ ଏମିତି ଖୁସି ରୁହନ୍ତା।
ସେସବୁ କେବଳ ତାରା ଅପା ହିଁ କରିପାରିବେ। ତମେ କେମିତି ଭାବୁଛ ପିଇସୀମା ଏସବୁ ଦେଖିକି ନର୍ମାଲ ରହିବେ?
କ'ଣ ଚାଲିଛି ଏଠି?
ଜେଜେମା।
ଇଏ ଏଠିକି ଆସିଲା କେମିତି? ଆଉ ତମେ ମାନେ ଏଠି ତାକୁ କ'ଣ ପାଇଁ ରଖିଛ?
ନୀଲ, ମୁଁ ଜାଣିଛି ତମେ ମୋତେ କ'ଣ ପାଇଁ ଫୋନ୍ କରିଛ। ଦେଖ, ତମର ଯାହା କରିବା କଥା ତମେ କରିସାରିଲଣି, ବାସ୍ ଏବେ ମୋତେ ଆଉ ତମର କିଛି ବି ହେଲ୍ପ ଦରକାର ନାହିଁ। ଏଇଟା ମୋ ଲଢ଼େଇ, ମୋତେ ଲଢ଼ିବାକୁ ଦିଅ। ମୋର ଆଉ ମୋ ଝିଅର କେମିତି ବଞ୍ଚିବ ସେ କଥା ମୁଁ ଡିସାଇଡ୍ କରିବି, ତମେ ନୁହଁ।
ତାରା, ମୋ କଥା ଆଗେ ଶୁଣ। ଦେଖ, ଏବେ ସିଚୁଏସନ୍ ଠିକ୍ ନାହିଁ, ତମ ସେଠିକି ଯିବାର ନଥିଲା।
ଏ ସିଚୁଏସନ୍ ବି ତ ତମେ କରିଛ ନୀଲ। ଆଉ ଆଜି ଯାହା ବି ହେଇଛି ନା, କେବଳ ତମ ପାଇଁ ହେଇଛି। ମୁଁ ତ ଆଗରୁ ଯାହା ଭୁଲ କରିଥିଲି, ହେଲେ ତମକୁ ମଝିରେ ପଶିବାର ନଥିଲା ନୀଲ। ତମେ ଏମିତି କରି ସବୁଦିନ ପାଇଁ ମୋର ଆଉ ମୋ ଛୁଆର ଭବିଷ୍ୟତକୁ ନଷ୍ଟ କରିଦେଲ। ଯୋଉ ନିଆଁକୁ ତମେ ଲଗେଇଛ, ସେଇ ନିଆଁକୁ ଆଉ ଟିକେ ତେଜିବା ପାଇଁ ମୁଁ ଏଠିକି ଆସିଛି। ଆଉ ଏବେ ସବୁଦିନ ପାଇଁ ତରୁଣଙ୍କ ମନରେ ମୋ ପାଇଁ କେବଳ ଘୃଣା ହିଁ ବାହାରିବ, ସେ କଥା ମୁଁ ଜାଣିଛି। ଆଉ ସେ ଘୃଣାର ଶିକାର ମୁଁ ମୋ ତାରିଣୀକୁ ହବାକୁ କେବେ ବି ଦେବିନି, କେବେ ବି ନାହିଁ। ମତେ ମୋ କାମ କରିବାକୁ ଦିଅନି, ବାସ୍, ଆଉ କିଛି ବି ନାହିଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।